ବାହାର ପଟୁ ତାଲା ଦେଇଦିଅ। ନିଶା ଛାଡ଼ିଗଲେ ଆଉ ଗୋଟେ ଡୋଜ ଦେଇଦେବ।
କେତେ ଜୋରେ ଗର୍ଜୁଥିଲା ଦେଖିଲୁ, ଆଉ ଅଛି? ପୁରା ନର୍ମ ଦୁର୍ବଳ। ଚାଲ ଭିଣେଇ ଭାଇ, ଅନ୍ଦର ମେ ଚାଲ।
ବାଘ ନେଇଗଲା, ଦୌଡ଼ି ଆସ। ବାଘ ନେଇଗଲା, ଦୌଡ଼ି ଆସ।
ଗୋଟେ ବଡ଼ ଟେନସନ ଗଲା। ଦେଖିବି ବୁଢ଼ା କେମିତି ସେ ୱିଲ୍ ପେପରରେ ଦସ୍ତଖତ କରିବନି। ଆରେ ଆରେ ରୂପକ, ତୁ? ମୁଁ ଏବେ ଏବେ ତୋରି କଥା ଭାବୁଥିଲି। ସେ ବାଘ ବାବୁଟା ଏବେ ଏଠି ପହଞ୍ଚିବ। ମାଲ ରେଡି ତ?
ନାଇଁ ଭାଇ।
କାହିଁକି? ତୋତେ ବା କହିଥିଲି ଯେମିତି ଗୋଟେ ଝିଅ ଯୋଗାଡ଼ କରିବା ପାଇଁ। ଆଉ ମାମୁଁ କହୁଥିଲେ ତୁ ସେଇ କାମରେ କଲିକତା ଯାଇଛୁ।
କଲିକତା ଏଜେଣ୍ଟ ସହ କଥା ହେଇଥିଲି, ସେ ହଁ କହିଥିଲା, ମୋତେ ବି ଯିବାକୁ କହିଥିଲା, ହେଲେ ମୁଁ ଯାଇପାରିଲିନି।
ଯାଇପାରିଲୁନି? କିନ୍ତୁ କାହିଁକି?
ଭାଇ, ମୋ ଝିଅ।
ଓ, ଚଳିବ। ଘର ଜିନିଷ ଘରେ ଥାଉ ଥାଉ ବାହାରେ ଟଙ୍କା ଖର୍ଚ୍ଚ କରିବା କଣ ଦରକାର? ଆରେ, ଯୋଉ ଟଙ୍କାଟା ଅନ୍ୟ କେହି ନେଇଥାନ୍ତା, ସେଇ ଟଙ୍କାଟା ତୁ ନେଇଯିବୁ। ଆଚ୍ଛା, ତୋ ଝିଅ ସୁନ୍ଦରୀ ତ? କାହିଁକି ସେ ବାଘ ବାବୁଟା କାଳି ଝିଅକୁ ମୋଟେ ପସନ୍ଦ କରେନି।
ନାଇଁ ଭାଇ, ମୋ ଝିଅ କାଲି ଟ୍ୟୁସନ ଫେରିବା ବେଳେ ତାର ଆକ୍ସିଡେଣ୍ଟ ହେଇଯାଇଛି, ସେ ମେଡିକାଲରେ ତାର ସେନ୍ସ ନାହିଁ।